11 କେଭି ତାର ଛିଡ଼ି ଜଳିଗଲେ ଚାଷୀ। ଭଦ୍ରକ ବାଲିଗାଁ ନରସିଂହପୁରରେ ଅଘଟଣ। ବିଲରେ କାମ କରୁଥିବା ବେଳେ ଛିଣ୍ଡି ପଡ଼ିଥିଲା 11 କେଭି ତାର। ଚାନ୍ଦବାଲି ଇଲେକ୍ଟ୍ରି ଅଫିସ ଆଗରେ ମୃତଦେହ ରଖି ଧାରଣା ଦେଲେ ସମ୍ପର୍କୀୟ ଓ ଗ୍ରାମବାସୀ। ପୁଣି ରାଜଧାନୀରେ ମାତିଲେ ଲୁଟେରା। ଝରକା ତାଡ଼ି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଧଉଳି ଥାନା ଗଙ୍ଗୋତ୍ରୀ ନଗରରେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ଅଭିଯୋଗ ହୋଇଛି। ଘର ଲୋକେ ଶୋଇଥିବା ବେଳେ ହେଲା ଚୋରି। ବୁର୍ଲା ଚୋରି ଘଟଣାର ପର୍ଦ୍ଦାଫାଶ। 16,40,000 ଟଙ୍କା ସହିତ 131 ଗ୍ରାମର ସୁନା, 700 ଗ୍ରାମର ରୂପା ଜବତ। ଜଣେ ଅଭିଯୁକ୍ତ ଗିରଫ। ଝିଅ ବାହାଘର ପାଇଁ ଘରେ ଟଙ୍କା ଏବଂ ସୁନା ରଖିଥିବା ବେଳେ ହୋଇଥିଲା ଲୁଟ୍। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବାହାରିଲେଣି 40 ଲକ୍ଷ ଜାଲ ରାସନ କାର୍ଡଧାରୀ। ଗୋଟିଏ ଗୋଟିଏ ଜିଲ୍ଲାରୁ ବାହାରୁଛି ଲକ୍ଷେରୁ 1.5 ଲକ୍ଷ ଜାଲ ରାସନ କାର୍ଡ। ଏବେ ବି ଚାଲିଛି eKYC ପ୍ରକ୍ରିୟା, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ମାଓଗଡ଼ ଭିତରକୁ ଗଲେ ନୂଆପଡ଼ା ଜିଲ୍ଲାପାଳ। ଜଣେ ବୃଦ୍ଧା ମାଙ୍କ କଥା ରଖି ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିଲେ। ଜଙ୍ଗଲୀ କନ୍ଦା ଆଉ ମାଣ୍ଡିଆ ରୁଟି ଖାଇବା ସହିତ ତଳେ ବସି ବୁଝିଲେ ଲୋକଙ୍କ ସମସ୍ୟା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ବାସଭବନକୁ ଯାଇ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଏବଂ ପ୍ରିୟଙ୍କା ମଧ୍ୟ ଅନ୍ତିମ ଦର୍ଶନ କରିବା ସହିତ ଜଣାଇଲେ ଶ୍ରଦ୍ଧାଞ୍ଜଳି। କାଲି ହେବ ଅନ୍ତିମ ସଂସ୍କାର। ପାଳନ ହେଉଛି 7 ଦିନିଆ ରାଷ୍ଟ୍ରୀୟ ଶୋକ।